ଆରେ ଗଣ୍ଠି, କଣ ଏମିତି ଟେନସନରେ ବଇଛୁ? କଣ ହେଇଛି କିରେ ତୋର?
ନାଇଁ ଭାଇ, ମୋର ଟେନସନ୍ ତ ଜମା ସରୁନି, ଆଉ କ'ଣ କରିବି ଭାଇ, ଭାରି ଟେନସନ୍ ଅଛି।
ଆଉ ତୋର କି ଟେନସନ? ବାହା ଶାଦି ତ ହେଇନୁ, ଭଲ ମନ୍ଦ ହେଇନୁ, ତୁ ଏତେ ଟେନସନ କଣ ନଉଛୁ? ଆରେ ଗଣ୍ଠି, ତୋର କି ଟେନସନ?
ନାଇଁ ଭାଇ, କାଲି ମୋର ଭଉଣୀର ଦୁଇଟା ସାଙ୍ଗ ଆସିଥିଲେ ହେଲା। ଦରବାଜା ଭିତରେ ଘର ଭିତରକୁ ପଶିବା ପୂର୍ବରୁ ଜଣଙ୍କର ଗୋଡ଼ ଖସିଗଲା।
ତାହେଲେ ତ ପଡ଼ିଯାଇଥିବ ସିଏ।
ନାଇଁ ଭାଇ, ସେ ପଡ଼ିବା ପୂର୍ବରୁ ମୁଁ ଆସିକି ଜଣକୁ ପଛପଟରୁ ଧରି ପକେଇଲି।
ତାହେଲେ ତ ଭଲ ହେଲା, ସେ ପଡ଼ିବା ପୂର୍ବରୁ ତୁ ଆସିବୁ ତାକୁ ବଞ୍ଚେଇ ଦେଲୁ, ଭଲ କଲୁ।
ଆରେ ଭାଇ, ସେଇଠୁ ତ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଛି।
ଆରେ କି ପ୍ରୋବ୍ଲେମ ତୋର ଷ୍ଟାର୍ଟ ହେଇଯାଇଛି? ହାଁ?
ନାଇଁ ଭାଇ, ସେ କାଲିଠୁ ସେ ଝିଅ ଖିଆ ପିଆ ଟୋଟାଲ ଖାଇବା ପିଇବା ବନ୍ଦ କରିଦେଇଛି।
ଆରେ କଣ ପାଇଁ ସେ ବନ୍ଦ କରିଦେଇଛି?
ସେ ମୋ ଭଉଣୀକି କହୁଛି, ମୋତେ ଭାଉଜଟା ଆଗେ ଭାଉଜ ବନା, ଯଦି ଭାଉଜ ନ ବନେଇବୁ ମୁଁ ବିନା ନ ଖାଇ ପିଇକି ମରିଯିବି।
बात कुछ समझ न आए।